ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବିରି ବରା ପ୍ରସ୍ତୁତ କରିବା, ଯାହାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଏହା ମର୍ଣ୍ଣିଂ ବ୍ରେକଫାଷ୍ଟରେ, ଇଭିନିଂ ସ୍ନାକ୍ସରେ ସମସ୍ତଙ୍କୁ ଭଲ ଲାଗିଥାଏ। ଏହା ପାଇଁ ମୁଁ ବିରି ଭିଜେଇ ନେଇଛି 5ରୁ 6 ଘଣ୍ଟା, ଆଉ ଏହା ଭଲ ଭାବରେ ଫୁଲି ଯାଇଛି। ଏହାକୁ ଏବେ ମୁଁ ୱାଶ୍ କରିନେବି। ଭଲ ଭାବରେ ୱାଶ୍ କରିକି ଆକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ପାଣି ଭାଗ ଆମର ବହୁତ କମ୍ ରହିବ, ବେଟରଟି ପୁରା ଗାଢ଼ା ରହିବ, ଯେମିତିକି ବରା ପ୍ରସ୍ତୁତ କରିବାରେ ଇଜି ହେବ। ବେଟର ଆମର ଏମିତି ଶୁଖିଲା ରହିବ। ଗ୍ରାଇଣ୍ଡିଙ୍ଗ କଲା ପରେ ଜାର୍ରେ ହିଁ 2 ଘଣ୍ଟା ପାଇଁ ମୁଁ ରଖିଦେଇଥିଲି ଫୁଲିବା ପାଇଁ। 2 ଘଣ୍ଟା ପରେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଡ଼ା ଅଧା ଚାମଚ, ଚାଉଳ ପାଉଡ଼ର 2 ଚାମଚ, ଚାଉଳ ପାଉଡ଼ର ନଥିଲେ ଏଠି ଆପଣ ସୁଜି 2 ଚାମଚ ଆଡ଼୍ କରିପାରିବେ, ଗୋଟେ କଟା ପିଆଜ, ଭୃସଙ୍ଗ ପତ୍ର, ଅଦା ଛେଚା ଆଉ କଞ୍ଚା ଲଙ୍କା। ଅଦାକୁ ଭଲ ଭାବରେ ଛେଚି ନେଇଥିଲି, ଲାଷ୍ଟରେ ଟିକେ ଜୁଆଣି ଆଡ଼୍ କଲି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ହାତରେ ମୁଁ ଭଲ ଭାବରେ ମିକ୍ସ କରିନେଉଛି, ତାକି ସୋଢ଼ା ଆମର ଭଲକି ଗୋଳେଇ ହେଇଗଲେ ଆମର ଏ ବେଟରଟି ଆହୁ ଟିକେ ଭଲକି ଫୁଲିଯିବ। ୟାକୁ ଏବେ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିନେବା। ସୋଢ଼ା ମିଶା ହେଇଛି, ଯେଉଁଥିରେ କି ବେଟରଟି ଫୁଲିବ। ଅଧଘଣ୍ଟା ପରେ ଆମେ ବରା ପ୍ରସ୍ତୁତ କରିବା। ହାତକୁ ପ୍ରଥମେ ଏମିତି ପାଣିରେ ଟିକେ ଭିଜେଇ ନେବେ, ସେଥିରେ ବଲ୍ ବନେଇବେ। ପ୍ରଥମେ ବରା ପ୍ରସ୍ତୁତ କରିବା ବହୁତ ଇଜି ପ୍ରଣାଳୀ। ବଲ୍ ବନେଇକି ହାତରେ ଆମର ପ୍ରଥମ ଥମ୍ ଆଙ୍ଗୁଳିରେ ଆମେ ଆକୁ ଏମିତି ହୋଲ୍ କରିନେବା। ବରାର ସେପ୍ ହେଇଗଲା। ଆକୁ ଡାଇରେକ୍ଟ ଆମେ ତେଲ କଢ଼େଇରେ ପକାଇ ପାରିବା। ଆଉ ଗୋଟେ ପ୍ରୋସେସ୍ ମୁଁ ଏଠି ବତେଇବି। ଛଙ୍କାରେ ଟିକେ ତେଲ ଲଗାଇ ନେବା। ଛଙ୍କା ଆମର ଷ୍ଟିଲ୍ ହେଇଥିବା ଆବଶ୍ୟକ, ପ୍ଲାଷ୍ଟିକ୍ ନୁହେଁ, ପ୍ଲାଷ୍ଟିକ୍ଟି ଜଳିଯିବ। ୟା ଉପରେ ମଧ୍ୟ ସେମିତି ବଲ୍ ରଖିନେବେ ଆଉ ତାକୁ ସେପ୍ ଦେଇଦେବେ। ମଝିରେ ଗୋଟେ ହୋଲ୍ କରିନେବେ। ଏହି ପ୍ରୋସେସ୍ଟି ବହୁତ ସହଜ। ଏମିତି କରିକି ଆମେ ହାତରେ ନେଇକି ଡାଇରେକ୍ଟ ଛାଣିପାରିବା। ଡାଇରେକ୍ଟ ଆମେ ଛଙ୍କାରୁ ମଧ୍ୟ ଅଏଲରେ ପକାଇ ପାରିବା। ଏପଟେ ଦେଖିବା ଆମ ତେଲ ଗରମ ହେଲା କି ନାହିଁ। ଚେକ୍ କରିବା ପାଇଁ ମୁଁ ଟିକେ ବେଟର୍ ପକାଇ ନେଲି। ତେଲ ଆମର ଗରମ ହେଇଗଲାଣି। ଏଥିରେ ଏବେ ବିରି ବରା ପ୍ରସ୍ତୁତ କରିବା। ବରାକୁ ଦେଖନ୍ତୁ, ମୁଁ ଏମିତି ଡାଇରେକ୍ଟ ଛାଣିଦେଲି। ପ୍ଲାଷ୍ଟିକ୍ର ଛଙ୍କା ହେଇଥିଲେ ଗରମ ତେଲରେ ପକାଇବେନି। ଛଙ୍କାରେ ତିଆରି କରିବା ବହୁତ ସହଜ ପ୍ରଣାଳୀ। ହାତରେ ମଧ୍ୟ ବଲ୍ ବନେଇକି କଣା କରିକି ପକାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ରେ ଆପଣମାନେ ମଧ୍ୟ ପ୍ରସ୍ତୁତ କରନ୍ତୁ। ବିରି ବରାକୁ ପ୍ରସ୍ତୁତ କରିବା ଆଗରୁ 5ରୁ 6 ଘଣ୍ଟା ବିରି ଭିଜିବା ଆବଶ୍ୟକ। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ପାଣିଆ ହେଲେ ତାହା ବରା ବନିବ ନାହିଁ। ବେଟର୍ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ 2 ଘଣ୍ଟା ରେଷ୍ଟ ପାଇଁ ରଖିବେ। ସୋଢ଼ା ପକାଇ ସାରି ପୁଣି ଅଧଘଣ୍ଟା ରେଷ୍ଟ ପାଇଁ ରଖିନେଲେ ବରା ଗୁଡ଼ିକ ବହୁତ ଭଲ ଫୁଲିଥାଏ ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ଏହିପରି ମୁଁ ସବୁ ବରା ଗୁଡ଼ିକୁ ଛାଣି ନେଉଛି। ଏହି ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ବରା ଗୁଡ଼ିକ ସବୁ ପ୍ରସ୍ତୁତ ହେଇଗଲାଣି। ଏହା ଘୁଗୁନି ସାଙ୍ଗରେ, ଆଳୁ କଷା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ନିଜ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଧନ୍ୟବାଦ।